ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ଦର୍ଶକ ବନ୍ଧୁ, ଆଜି 24/8/2025ରୁ 30/8/2025 ପର୍ଯ୍ୟନ୍ତ ଆମେ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣ ମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟ ସ୍ତରରେ ହେଉ, କିଛି ନା କିଛି ଆଘାତ ରହିବ ଆଜ୍ଞା, ସେଥିପ୍ରତି ଟିକେ ସଜାଗ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦର୍ଶକ ବନ୍ଧୁ ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଏ ସପ୍ତାହଟି ଆପଣ ପାଇଁ ଶୁଭ ଅଛି, ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହୁଛି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି ସହିତ ବେପାର ବାଣିଜ୍ୟରେ ମଧ୍ୟ ମାନେ ଶୁଭ ଯୋଗ ଅଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଧନ ବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। କେବଳ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ମଙ୍ଗଳବାର, ଗୁରୁବାର ଟିକେ ଅଶୁଭ ରହୁଛି, କିନ୍ତୁ ଶନିବାରଟି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା, ସେଥିପ୍ରତି ଟିକେ ସତର୍କ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ବୁଧ ଅଶୁଭ। କିଛି କ୍ଷେତ୍ରରେ ଆପଣଙ୍କର ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବ। କୌଣସି ଚେଷ୍ଟା ବଳରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ବୁଧବାର, ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହିଲେ ମଧ୍ୟ ରବି ଯେହେତୁ ଶୁଭ ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। କିନ୍ତୁ ବୁଧବାର ଏବଂ ଶୁକ୍ରବାର ଏ ଦୁଇ ଦିନକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣ ଆରମ୍ଭ କରିବା କୃତିକା ନକ୍ଷତ୍ର ବୃଷ ରାଶି 3/2। ଆପଣ ପାଇଁ ବୁଧବାର, ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ। ବିଶେଷ ଭାବରେ ଆପଣଙ୍କର ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବ। କୌଣସି ରାଜକୀୟ ବା କୌଣସି ପ୍ରଶଂସନୀୟ କ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ସ୍ଥିରତା ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କର 4/2। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ଆପଣ ପାଇଁ ଯେହେତୁ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କୌଣସି ମନସ୍ତାପ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। କିନ୍ତୁ ଆପଣଙ୍କର ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ପାରିବାରିକ ସ୍ତରରେ କିଛି ଉନ୍ନତି ମଧ୍ୟ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ୱାସ୍ଥ୍ୟ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ଯେହେତୁ ଆପଣଙ୍କର ରବି ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ଅଛନ୍ତି, ଯାହାଦ୍ୱାରା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ। ରାଜକୀୟ ରାଜସମ୍ମାନୀୟ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜିର ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କେବଳ ବୁଧ ଆପଣଙ୍କର ରବିବାର ଏବଂ ଶୁକ୍ରବାର ଏ ଦୁଇ ଦିନକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଶୁଭ, ଆପଣଙ୍କ ପାଇଁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବାର ଆଶା ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହୁଛି ଆଜ୍ଞା, ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସ୍ଥିତି ଅନୁସାରେ କିଛିଟା କଷ୍ଟ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ କିଛି ପାଇପାରନ୍ତି। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, କାରଣ ଚେଷ୍ଟା ବଳ ଜାରି ରଖିଲେ କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବାର ଯୋଗ ଅଛି। ଭୋଗ ବିଳାସ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବନ୍ଧୁ ସହଯୋଗ, ନୂତନ ବନ୍ଧୁର କିଛିଟା ସହଯୋଗ ମିଳିବ ଆଜ୍ଞା। ଦେବଦର୍ଶନ ଦେଲା ଭଳି ଦିଅ ଦର୍ଶନ ଯୋଗ ମଧ୍ୟ ରହିଛି, ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ଏ ମାସର, ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟରେ ଟିକେ ବିଡ଼ମ୍ବନା ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ ଏବଂ କୌଣସି ପ୍ରକାର ସାମୟିକ ପ୍ରତିଘାତ ଆସିବାର ମଧ୍ୟ କିଛି ମାନେ ସୂଚନା ଦେଖାଦେଉଛି। ତେଣୁ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି। ସେ ଆପଣଙ୍କର ସ୍ୱାସ୍ଥ୍ୟ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଆଉ ଆପଣଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହୁଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଆଜ୍ଞା ବଢ଼ିବାର ସମ୍ଭାବନା ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ଜଗିରେ ଚଳିବାଟା ଭଲ ହେବ ଏବଂ ତା ସହିତ ଆପଣଙ୍କ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଜଗିରେ ଚଳିବାକୁ ଚେଷ୍ଟା କରିବେ। ଗୃହରେ କିଛି ନହେଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଟିକେ କିଛି ନା କିଛି କନ୍ଦଳ ସୃଷ୍ଟି ହୋଇପାରେ, ସେଥିପ୍ରତି ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ସୋମବାର, ବୁଧବାର ଏ ଦୁଇ ଦିନ ଟିକେ ଅଶୁଭ ରହୁଛି। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହୁଛି। ଯେହେତୁ ଆପଣଙ୍କର କିଛିଟା ମନସ୍ତାପ, ମାନସିକ ଅଶାନ୍ତିକୁ ଛାଡ଼ିଦେଲେ ଏବଂ କିଛିଟା ଯେଉଁ ଆର୍ଥିକ ସ୍ଥିତିକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛିଟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଦେବଦର୍ଶନ ଠାରୁ ଆରମ୍ଭ କରି ଆପଣଙ୍କର ମାନସିକ ସ୍ତରରେ କିଛିଟା ଉନ୍ନତି ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହରେ ରବି ବୁଧ ଯେହେତୁ ଆପଣଙ୍କ ପାଇଁ ବହୁତ ଶୁଭ ରହିଛନ୍ତି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ମିଳିବ। ଏଇ ଯେଉଁ 5 ଦିନ ରହୁଛି, ଏ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭ, କୌଣସି ମାନେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ କରିପାଇବେ। ଦେବଦର୍ଶନ ହେଲା ଭଳି ଯୋଗ, ଦିଅ ଦର୍ଶନ ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମିଳିବ ଆଜ୍ଞା, ସୁଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ।
ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନି ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନି ନକ୍ଷତ୍ର। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ କିଛିଟା ଆସିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛି, ଯେଉଁ 4 ଦିନ ରହୁଛି, ଏ 4 ଦିନ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନରେ ମଧ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। କୌଣସି ଅର୍ଥ ଲାଭ ଭଳି ଯୋଗ ବହୁତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ରବି ବୁଧ, ଯେହେତୁ ବୁଧ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆସିବ। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବା ସହିତ ନୂତନ ବନ୍ଧୁ ଲାଭ ଭଳି ଯୋଗ, ମାନେ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ଆପଣ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆପଣଙ୍କର କନ୍ୟା ରାଶି ଆଜ୍ଞା। କନ୍ୟା ରାଶି ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, 12/6। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଟିକେ ଚିନ୍ତିତ ହେଇଯାଇପାରନ୍ତି, କିନ୍ତୁ କର୍ମ ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି। ସ୍ୱାସ୍ଥ୍ୟଗତ ସ୍ତରକୁ ଛାଡ଼ିଦେଲେ ଆର୍ଥିକ ସ୍ତରରେ କିଛିଟା ତ୍ରୁଟି ମଧ୍ୟ ଦେଖାଦେଇପାରେ। ବନ୍ଧୁ ବିରୋଧ ବା କୌଣସି ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ, ସେଥିପ୍ରତି ଟିକେ ଜଗି ରହି ଚଳିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ବେଳେ ମଧ୍ୟ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ, କାରଣ କିଛିଟା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ବୁଧ ଯେହେତୁ ଅଶୁଭ ରହୁଛନ୍ତି, ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ନିଜର ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ଚାକିରିରେ ସ୍ଥିରତା ରହୁଛି, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହୁଛି। ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଗଡ଼ବଡ଼ ଦେଖାଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, କିନ୍ତୁ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛିଟା ଉନ୍ନତି ନିଶ୍ଚିତ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଅଶୁଭ ରହୁଛି। ବୁଧବାର ଦିନଟି ଟିକେ ଆପଣ ପାଇଁ ବୁଧ ଯେହେତୁ ଆପଣ ପାଇଁ ଟିକେ କଷ୍ଟଦାୟକ, ତେଣୁ ସେଥିପ୍ରତି ଟିକେ ସତର୍କ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହୁ ବା ପାରିବାରିକ ଦ୍ୱନ୍ଦ୍ୱ, କୌଣସି ପ୍ରକାର ହୃଦରୋଗଜନିତ ବା ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଚାକିରିରେ ଆପଣ ସ୍ଥିରତା ବଜାୟ ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ତଥାପି ଯାହାହେଲେ ବି ଚଳନୀୟ ସ୍ତରରେ ରହୁଛି। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ସହଯୋଗ ଯଦିଓ ମିଳିବ, ତଥାପି ନିଜର ଆପଣାର ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ତାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି, ଚିତ୍ରା ନକ୍ଷତ୍ର, ଆପଣଙ୍କର ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ରବିବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ସମୟ ରହୁଛି ଆଜ୍ଞା। ରବି ଯେହେତୁ ଶୁଭ ଅଛି, କିନ୍ତୁ ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ଯେହେତୁ ଅଛନ୍ତି, ପାରିବାରିକ ସ୍ତରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇବେ, କୌଣସି ଗୁପ୍ତ ଶତ୍ରୁତା ବା ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ରହିପାରେ। କିନ୍ତୁ ବେପାର ବାଣିଜ୍ୟରେ ସ୍ଥିରତା ରହିବ, ଚାକିରିରେ ମଧ୍ୟ ସ୍ଥିରତା ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା, ବନ୍ଧୁ ସହଯୋଗ ମିଳିବ, କିନ୍ତୁ ପାରିବାରିକ କଷ୍ଟ ଟିକେ ବହୁମାତ୍ରାରେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ଯେହେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛନ୍ତି ଆଜ୍ଞା, ମାନସିକ ସ୍ତରରେ କିଛି ପ୍ରତିଘାତ ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଟିକେ ଲାଗି ରହିପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ, ଆର୍ଥିକ ସମସ୍ୟା ନେଇ ଟିକେ ଚିନ୍ତିତ ହେଇଯାଇପାରନ୍ତି। କିନ୍ତୁ ଭୋଗ ବିଳାସୀ ଓ ପାରିବାରିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ଆର୍ଥିକ ସ୍ତରରେ କିଛିଟା ଯଦିଓ ପରିବର୍ତ୍ତନ ରହୁଛି, ତଥାପି ମାନସିକ ଆଘାତ ନିଶ୍ଚିନ୍ତ ଭାବରେ ଆପଣ ପାଇବେ। କାରଣ ବହୁ ଆଡ଼ମ୍ବେ ଲଘୁ କ୍ରିୟା, ସେ କ୍ଷେତ୍ରରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଟିକେ ସୂର୍ଯ୍ୟନାରାୟଣ, ରବିନାରାୟଣଙ୍କୁ ଟିକେ ଆରାଧନା ଟିକେ ରଖନ୍ତୁ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ମାନସିକ ଦଣ୍ଡ ହେଉ, ଶାରୀରିକ ଦଣ୍ଡ ହେଉ, କୌଣସି ଆର୍ଥିକ ଦଣ୍ଡ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଗୋଟେ କାରଣରୁ ଆପଣଙ୍କର ଆଘାତ ନିଶ୍ଚିତ ରହିବ। ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରୁହନ୍ତୁ। ଆଉ ଆପଣଙ୍କର ଅନ୍ୟ 5 ଦିନ ଆପଣଙ୍କ ପାଇଁ ସ୍ଥିରତାରେ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟର କିଛି ସ୍ଥିରତା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଟିକେ ବଢ଼ିଯାଇପାରେ। କୌଣସି ଭୋଗ ବିଳାସୀୟ ଅର୍ଥାତ୍ କୌଣସି ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ବିଡ଼ମ୍ବନା ଲାଗି ରହିପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ, ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ହେଉ, ଯେକୌଣସି ପ୍ରକାରରେ କିଛି ନା କିଛି ଆଘାତ ଆପଣଙ୍କୁ ଦେଖାଦେବ ଆଜ୍ଞା। ଆଉ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଆଜ୍ଞା। କିନ୍ତୁ ଗୁପ୍ତ ଶତ୍ରୁତା ନେଇ ପାରିବାରିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଦୁର୍ଘଟଣା ଜନିତ କିଛି ଆଭାସ ଆସୁଛି ଆଜ୍ଞା, ସେଥିପ୍ରତି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ ଆଜ୍ଞା। କୌଣସି ଦୁର୍ଘଟଣା ଜନିତ ହେଉ ବା କୌଣସି ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ, କିଛି ନା କିଛି ଆଘାତ ରହିବ ଆଜ୍ଞା। ଚାକିରିରେ ଟିକେ ମାନେ ଚାକିରି କ୍ଷେତ୍ରରେ ଟିକେ ବିଡ଼ମ୍ବନା ଦେଖାଦେଇପାରେ, କୌଣସି ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ଯଦି ଉନ୍ନତି ଅଛି, ଆର୍ଥିକ ସ୍ତରରେ ଟିକେ ଗଡ଼ବଡ଼ ରହିବାର ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ତଥାପି ତା ଭିତରେ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ପ୍ରତିଘାତ ମଧ୍ୟ ତା ଭିତରେ ରହୁଛି ଆଜ୍ଞା। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ରହୁଛି ଯଦିଓ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ମଙ୍ଗଳବାର ଦିନଟି ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ସ୍ୱାସ୍ଥ୍ୟଜନିତ ହେଉ ବା ଆର୍ଥିକ ସ୍ତରରେ ହେଉ, ଆପଣଙ୍କ ପାଇଁ ଟିକେ ଆଘାତ ନିଶ୍ଚିତ ରହିବ। ଅନ୍ୟ ଯେଉଁ 4 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଆନନ୍ଦ ଯୋଗ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ମଙ୍ଗଳବାର ଦିନଟିକୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁ ରାଶି। ଧନୁ ଆପଣଙ୍କର ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼, ମୂଳା ନକ୍ଷତ୍ର, ଧନୁ ରାଶି, 19/9। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବୁଧବାର ଦିନ ଟିକେ ପୂର୍ଣ୍ଣ ମାତ୍ରା ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ, କିଛି ନା କିଛି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଖରାପ ରହିପାରେ। ଅନ୍ୟାନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦେବ ଦର୍ଶନ, ଦିଅ ଦର୍ଶନର ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବେ। ସ୍ୱାସ୍ଥ୍ୟଗତ ହେଉ ବା ମାନସିକ ସ୍ତରରେ ହେଉ, ଆର୍ଥିକ ହେଉ ବା କୌଣସି ଦୁର୍ଘଟଣା ଆଭାସ ହେଉ, ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କ ପାଇଁ ନୂତନ ବନ୍ଧୁ ଲାଭ ଭଳି ଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ମିଳିବାର ମଧ୍ୟ ଆଶା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଆଜ୍ଞା ଆପଣ ଅନୁଭବ କରିବେ ଆଜ୍ଞା। ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସିକ ଆର୍ଥିକ ସ୍ତରରେ ହେଉ ବା ଶାରୀରିକ କଷ୍ଟ ହେଉ, କିଛି ନା କିଛି ଗୋଟେ ଆଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଭଲ ରହିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟ କିଛି ସ୍ଥିରତା ପାଇବେ। କିନ୍ତୁ ପାରିବାରିକ ସ୍ତରରେ ବନ୍ଧୁ ସହଯୋଗ କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ହେବା ଭଳି କାମରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ୱାସ୍ଥ୍ୟଜନିତ ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ଯନ୍ତ୍ରଣା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆଉ ଅନ୍ୟ ଦିନ ଆଉ 4 ଦିନ ଆପଣ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ କିଛି ସ୍ଥିରତା ରହିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଆର୍ଥିକ ଟିକେ ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଅର୍ଥ ଆସିବ ସତ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯାଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା କିଛି ନା କିଛି ଶତ୍ରୁତା ନେଇ କିଛି ଗୋଟେ ଗୋଳମାଳ ପରିସ୍ଥିତି ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟି ପୂର୍ଣ୍ଣମାତ୍ରାରେ ଅଶୁଭ ରହୁଛି, ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଆର୍ଥିକ, ମାନସିକ, ଶାରୀରିକ ବା କୌଣସି ଦୁର୍ଘଟଣା ଜନିତ ଆଭାସ ନିଶ୍ଚିତ ଦେଖାଦେଇପାରେ। ଆପଣଙ୍କ ଚାକିରିରେ ଟିକେ ଅବନତି ଦେଖାଦେଇପାରେ। ବେପାର ବାଣିଜ୍ୟ ମଧ୍ୟ ଟିକେ ହଲଚଲ ରହିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଯଦି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଦେବଦର୍ଶନ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ମିଳିବ, କିନ୍ତୁ କର୍ମ, ଚାକିରି ଏବଂ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ମାନସିକ ବିଚଳିତ ବା କୌଣସି ଆର୍ଥିକ ସ୍ତର ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ମକର ରାଶି, 23/10। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ, ଆପଣ ପାଇଁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ପାରିବାରିକ ସୁଖ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛିଟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଗଡ଼ବଡ଼ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି, ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ହେଉ, ଶାରୀରିକ ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଆଘାତ ଲାଗି ରହିବ।
ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆପଣଙ୍କୁ ମିଳିବ ଏବଂ ନୂତନ ବନ୍ଧୁ ଲାଭ ବା ଦିଅ ଦର୍ଶନ, ଦେବକୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଆଜ୍ଞା। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। କିଛି ଗୋଟେ ଝମିଲା ନେଇ ଆପଣ ମତଭେଦ ବା ମନାନ୍ତର ମତାନ୍ତର ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ଆସିଯାଇପାରେ ଆଜ୍ଞା। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କିନ୍ତୁ ପାରିବାରିକ ସ୍ତରରେ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। କୌଣସି ପ୍ରକାର ଆର୍ଥିକ ସୁଖ ନ ମିଳିଲେ ମଧ୍ୟ ମାନସିକ ସୁଖର କିଛିଟା ସ୍ଥିତି ଆପଣଙ୍କୁ ସୁଧାର ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଯେଉଁ 4 ଦିନ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଆପଣଙ୍କର ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଆଜ୍ଞା। କିନ୍ତୁ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯାଇପାରେ। ଭୋଗବିଳାସ କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଆଘାତ ଆସିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। କିନ୍ତୁ ଭୋଗ ବିଳାସ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଲାଗି ରହିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଚାକିରିରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କିନ୍ତୁ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରୁ କିଛିଟା ଆପଣଙ୍କ ପାଇଁ ଆଶ୍ୱାସନା, ସ୍ଥିରତା ଟିକେ ରହୁଛି ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ ସତ, କିନ୍ତୁ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଧନବର୍ଷା ଭଳି ଯୋଗ, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କଲା ଭଳି ଯୋଗ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆମେ ବାସ୍ତୁଶାସ୍ତ୍ର କିଛି ସୂଚନା ଦେଉଛନ୍ତି ଆଜ୍ଞା, ଏବଂ ସେଇ ସୂଚନା ଅନୁସାରେ ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଦେଉଛେ। ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଶୟନ ଗୃହ, ଆପଣଙ୍କର ଶୟନ ଗୃହ, ମାଷ୍ଟର ବେଡ଼ରୁମ୍। ଆପଣ ଯାହା ଘର କିଣନ୍ତୁ ବା ଆପଣଙ୍କର ଘର ତିଆରି କରନ୍ତୁ ବା ଭଡ଼ା ଘରେ ରୁହନ୍ତୁ, କିନ୍ତୁ ସର୍ବପ୍ରଥମେ ଆମେ ଦେଖିବା ଶୟନ ଗୃହ, ମାଷ୍ଟର ବେଡ଼ରୁମ୍। କାରଣ ଦିନ ସାରା ପରିଶ୍ରମ କରି ଆସିଲା ପରେ ଯଦି ଘରେ ଟିକେ ସୁଖ ଶାନ୍ତିରେ ଆମେ ନିଦ୍ରା ନ ଯାଉଛନ୍ତି ବା ଶାନ୍ତି ଯଦି ଟିକେ ନ ପାଉଛନ୍ତି, ତାହେଲେ ସେ ଘରେ ରହି ଲାଭ କ'ଣ? ସେଇ ଅନୁସାରେ ଆମେ ସୂଚନା ଦେଉଛେ, ଉତ୍ତର ପଶ୍ଚିମ ଦିଗରେ ଯଦି ବେଡ଼ରୁମ୍ ଥାଏ, ତାହେଲେ ଘରର କର୍ତ୍ତା ପ୍ରତି ଏବଂ ଘରର ପ୍ରତିବେଶୀମାନଙ୍କ ପ୍ରତି ଟିକେ ଅଶୁଭ ଫଳ ଦେଖାଦେଇଥାଏ ଆଜ୍ଞା। ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ଆର୍ଥିକ କ୍ଷେତ୍ରରେ ଦୁର୍ବଳତା, ମାନସିକ ଅଶାନ୍ତି ବଢ଼ିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମେ ଗତି କରିଥାନ୍ତି ଆଜ୍ଞା। ଆର୍ଥିକ ଅନାଟନ ସବୁଠାରୁ ମୁଖ୍ୟ ହେଲା ଆଜ୍ଞା ଅର୍ଥ, ସବୁଠାରୁ ମୁଖ୍ୟ ହେଲା ଘରର ସୁଖ ଶାନ୍ତି ସମୃଦ୍ଧି। ଯଦି ସେଥିରେ ଆଜ୍ଞା ଊଣା ହେଇଯାଏ, ତାହେଲେ ସେ ଘରରେ ରହିକି ଲାଭ କ'ଣ? ତେଣୁ ଦର୍ଶକ ବନ୍ଧୁ, ଯଦି ସେଇଭଳି ଘର ଆପଣ ଉତ୍ତର ଏବଂ ପଶ୍ଚିମ ଦିଗରେ ଆପଣଙ୍କର ବେଡ଼ରୁମ୍ ଥାଏ, ତାହେଲେ ମନସ୍ତାପ ବଢ଼ିବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଏବଂ ଆର୍ଥିକ ଅନାଟନ ଆଜ୍ଞା ବଢ଼ିଯାଇଥାଏ, ମାନସିକ ଅଶାନ୍ତି ବହୁମାତ୍ରାରେ ବଢ଼ିଯାଇଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟାକ୍ ପେନ୍ ହେଲା ଭଳି ଯୋଗ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆଜ୍ଞା ଦେଖାଦେଇଥାଏ ଆଜ୍ଞା। ସେଥିପ୍ରତି ଯଦି ସେଇଭଳି କୌଣସି ଘର ଥାଏ, ତା ପ୍ରତି ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। କାରଣ କନଷ୍ଟ୍ରକ୍ସନକୁ ବଦଳାଇବାର କ୍ଷମତା କାହାର ନାହିଁ ଆଜ୍ଞା। ତେଣୁ କନଷ୍ଟ୍ରକ୍ସନ୍ ତିଆରି କରିବା ପୂର୍ବରୁ ଏଇ ବିଷୟରେ ଧ୍ୟାନ ଦେବାଟା ଉଚିତ। ତେଣୁ ଯେକୌଣସି ଜାଗାରେ ଆପଣ ତିଆରି ଯେତେବେଳେ ଘର କରୁଛନ୍ତି, ଭଲ ବିଶିଷ୍ଟ ବାସ୍ତୁବିତ୍ତିଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସର୍ବମଙ୍ଗଳ ଜଗନ୍ନାଥ ଆଜ୍ଞା ସବୁ କ୍ଷେତ୍ରରେ ଚଳେନି ଆଜ୍ଞା। ରାସ୍ତାରେ ଗୋଟେ ମାରୁ ମାରୁ କେତେଟା ବାଜୁଛି ଆଜ୍ଞା, ଗଛକୁ ଫୋପାଡ଼ା ମାରୁଛନ୍ତି ଆଜ୍ଞା, କେତେଟା ଫୋପାଡ଼ା ବାଜୁଛି, କେତେଟା ତଳେ ଖସୁଛି, ତାକୁ ଚିନ୍ତା କରନ୍ତୁ। ସବୁ ଆଜ୍ଞା ସମାନ ନୁହେଁ। ତଥାପି ବିଜ୍ଞାନ ପଦ୍ଧତି ଅନୁସାରେ, ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ଚେଷ୍ଟା କରିବେ, ତାର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଭାଗ୍ୟକୁ ନିନ୍ଦା କରନ୍ତୁନି, କର୍ମକୁ ନିନ୍ଦା କରନ୍ତୁ ଆଜ୍ଞା। ସବୁ କ୍ଷେତ୍ରରେ ଭୋଗ ଭୋଗିଲା ପରେ ଆମେ କହୁଛନ୍ତି କ'ଣ ନା ଆମ ଭାଗ୍ୟ ଦୋଷ। ଭାଗ୍ୟ ଦୋଷ ନୁହେଁ ଆଜ୍ଞା, କର୍ମ ଦୋଷ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ସାପ୍ତାହିକ ରାଶିଫଳ ଆମେ ବିଚାର କରୁଛେ। ଆସନ୍ତା ସପ୍ତାହକୁ ମଧ୍ୟ ଆମେ ଏଇ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ ଆମେ ବିଚାର କରିବାକୁ ଯିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।